ବିରତି ପରେ ସ୍ୱାଗତ। କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦେଶର ଚାଷୀଙ୍କୁ ଏଣିକି ପୋଷକ ସାର ଉପରେ ଅଧିକ ସବସିଡି ମିଳିବ। ଏଥିପାଇଁ ଖର୍ଚ୍ଚ ହେବ 22,875 କୋଟି ଟଙ୍କା। ସେହିପରି ଚିଟ୍ଫଣ୍ଡ ବ୍ୟବସାୟକୁ ଅଧିକ ସୁସଂଗଠିତ କରିବା ସହିତ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ଲାଗି ସଂସଦରେ ଉପସ୍ଥାପିତ ହେବ ବିଲ୍। ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଜାମ୍ମୁ ଓ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ସୁପ୍ରିମକୋର୍ଟର ବିଚାରପତି ସଂଖ୍ୟା 30ରୁ 33କୁ ବଢ଼ିବ।
ଦେଶର ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପୋଷକ ସାର ଉପରେ ସବସିଡି ହାରକୁ ମିଳିଛି ଅନୁମୋଦନ। ଫସ୍ଫେଟ୍ ଓ ପୋଟାସିୟମ ସାର ଉପରେ କେନ୍ଦ୍ର ସରକାର ଦେବେ ରିହାତି। ଏଥିପାଇଁ 2019-20 ବର୍ଷ ପାଇଁ ରିହାତିରେ ଖର୍ଚ୍ଚ ହେବ 22,875 କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।
आज सल्फर में जो पहले सब्सिडी 277 रुपए होती थी 100 किलो में, वो अब 350 तक बढ़ाई है। तो सल्फर की खाद की बढ़ाई है। नाइट्रोजन की 1800 है, पोटैश फास्फोरस की 1500 है 100 किलो में, और ये जो पोटैश है उसका लगभग 1100 रुपये है। ये सब मिलके 22,875 करोड़ इतनी ये सब्सिडी किसानों की दी जाएगी। ये महत्वपूर्ण फैसला लिया है।
କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂସଦରେ ଆଗତ ହେବ ଚିଟ୍ଫଣ୍ଡ ସଂଶୋଧନ ବିଲ୍ 2019। ସଂସଦରେ ବିଲ୍ ଉପସ୍ଥାପନକୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଏହି ବିଲ୍ରେ ଚିଟ୍ଫଣ୍ଡ ସଂସ୍ଥା ଉପରୁ ସରକାରୀ ନିୟନ୍ତ୍ରଣ କମାଇବା ସହ ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ମଧ୍ୟ ବିଲ୍ରେ ବ୍ୟବସ୍ଥା ରହିବ।
सुसंगठित रूप से और सुव्यवस्थित रूप से ये चिट फंड का व्यवसाय चले, लोगों को बचत का रास्ता भी एक खुले, लेकिन साथ ही साथ उनका शोषण ना हो और राज्यों को भी इसमें ज्यादा अधिकार दिए हैं। तो एक तरह से चिटफंड को एक रेगुलेटेड, अच्छा रेगुलेटेड व्यवसाय में परिवर्तित करने का आज निर्णय लिया।
ସେହିପରି ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜାମ୍ମୁ ଓ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଆର୍ଥିକ ଅନଗ୍ରସରଙ୍କୁ ଶିକ୍ଷା ଓ ଚାକିରିରେ ମିଳିବ 10% ସଂରକ୍ଷଣ। ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥା ସହ ଲାଗୁ ହେବ 10% ସଂରକ୍ଷଣ। ଇସ୍ରୋ ଓ ବଲିଭିଆ ମହାକାଶ ଗବେଷଣା ସଂସ୍ଥା ମଧ୍ୟରେ ଏମ୍ଓୟୁକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଶାନ୍ତି ପାଇଁ ମହାକାଶୀୟ ଆବିଷ୍କାର ଓ ସହଯୋଗ ପାଇଁ ଦୁଇ ଦେଶ ଭିତରେ ହୋଇଛି ବୁଝାମଣା। ଏହାସହ ରୁଷର ମସ୍କୋରେ ଇସ୍ରୋର ଏକ ବୈଷୟିକ କାର୍ଯ୍ୟାଳୟ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି। ରୁଷିଆ ଓ ପଡ଼ୋଶୀ ଦେଶ ସହ ମହାକାଶୀୟ ସମ୍ପର୍କ ସ୍ଥାପନ ପାଇଁ ଏପରି ପଦକ୍ଷେପ ନିଆଯାଇଛି। ସେପଟେ ସୁପ୍ରିମକୋର୍ଟର ବିଚାରପତି ସଂଖ୍ୟା 30ରୁ 33କୁ ବଢ଼ିବ। ବିଚାରପତିଙ୍କ ସଂଖ୍ୟାରେ 10% ବୃଦ୍ଧି ପାଇଁ ସଂସଦରେ ଆସିବ ବିଲ୍।
ମାଟି ତଳେ ପୋତି ହୋଇ ରହିଥିବା ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲା କୁକୁର। ଜାମ୍ମୁ ଓ ଶ୍ରୀନଗରର ଜାତୀୟ ରାଜପଥ ନିକଟରେ ଭୂସ୍ଖଳନରେ ଫସି ରହିଥିବା ଜଣେ ବ୍ୟକ୍ତିଙ୍କୁ ସିଆର୍ପିଏଫ୍ କୁକୁର ବଞ୍ଚାଇଛି। ମଙ୍ଗଳବାର ରାତିରେ ଜାମ୍ମୁ ଓ ଶ୍ରୀନଗର ରାଜପଥ ନିକଟରେ ଭୂସ୍ଖଳନ ହୋଇଥିଲା। ଏହାପରେ ସିଆର୍ପିଏଫ୍ ଓ ସ୍ଥାନୀୟ ଏଜେନ୍ସି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଏଥିରେ ସିଆର୍ପିଏଫ୍ର କୁକୁର ମାଟି ଭିତରେ ଦବି ରହିଥିବା ଜଣେ ବ୍ୟକ୍ତିକୁ ଦେଖିବାକୁ ପାଇଥିଲା। ଏହାପରେ ଯବାନମାନେ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଅପରେସନ ଚଳାଇଥିଲେ ଏବଂ ଉକ୍ତ ବ୍ୟକ୍ତିକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ବ୍ୟକ୍ତି ଜଣକ ଜୀବନ ବଞ୍ଚାଇବା ପଛରେ ସିଆର୍ପିଏଫ୍ଙ୍କ କୁକୁର ଏଜାକସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁକୁର ଏଜାକସି ନିଜ ଘ୍ରାଣ ଶକ୍ତି ବଳରେ ମାଟି ଭିତରେ ଫସି ରହିଥିବା ବ୍ୟକ୍ତିକୁ ଖୋଜି ବାହାର କରିଥିଲା। ସେନାରେ କୁକୁର ସ୍କ୍ୱାଡର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଓ ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସିଥାଏ ଯେ କୁକୁରମାନଙ୍କ ସାହାଯ୍ୟରୁ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିଥାଏ। ଚେନ୍ନାଇର ଜଣେ 7 ବର୍ଷୀୟ ବାଳକର ପାଟି ଭିତରୁ ବାହାରିଲା 526ଟି ଦାନ୍ତ। ଏସବୁ ଦାନ୍ତ ବାଳକର ବାମ ମାଢ଼ିରେ ଖୁନ୍ଦାଖୁନ୍ଦି ହୋଇ ରହିଥିଲା। ବାହାରକୁ ଦେଖାଯାଉନଥିଲା ଏସବୁ ଦାନ୍ତ। ଡାକ୍ତରମାନେ ଅସ୍ତ୍ରୋପଚାର କରି ଏସବୁ ଦାନ୍ତ ବାହାର କରିଥିଲେ। ଅସ୍ତ୍ରୋପଚାର ପରେ ବାଳକ ରବୀନ୍ଦ୍ରନାଥ ପାଟିରେ ଆଉ 21ଟି ଦାନ୍ତ ବଞ୍ଚିଛି।
ପିଲାର ବାମ ଗାଲ ଫୁଲିବା ପରେ ବାପା ମା ଭାବିଥିଲେ ଯେ ବୋଧହୁଏ ଦାନ୍ତ ସଢ଼ି ଯାଇଥିବ, କିନ୍ତୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଯେ ବାଳକର ବାମ ମାଢ଼ିରେ 526ଟି ଦାନ୍ତ ରହିଛି। ପରେ ସର୍ଜରୀ କରାଯାଇ 526ଟି ଛୋଟ ବଡ଼ ଦାନ୍ତ ବାହାର କରିଥିଲେ ଡାକ୍ତର। ଏଭଳି କେସ୍ ବିରଳ ବୋଲି ଡାକ୍ତର କହିଛନ୍ତି। ସମୟ ସରିଛି। ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।